ଲଘୁଚାପ ଜନିତ ଲଗାଣ ବର୍ଷାରେ ଫୁଲୁଛି ଜଳକା। ବନ୍ୟା ଆଶଙ୍କାରେ ଭୟଭୀତ ତଳିଆ ଅଞ୍ଚଳର ଲୋକେ। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳକା ଦେଓ ନଦୀର ଜଳସ୍ତର। ତେଲ ନଦୀ ପୋଲ ଉପରେ 3 ଫୁଟ ଉଚ୍ଚରେ ଚାଲିଛି ବନ୍ୟା ଜଳ। ବାଲେଶ୍ୱର ସହରରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ରେମୁଣାକୁ ଯାତାୟାତ ପ୍ରଭାବିତ। ଆସନ୍ତାକାଲି ସୁଭଦ୍ରା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିତାଧିକାରୀଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଭୁବନେଶ୍ୱର ଜନତା ମଇଦାନରେ ସ୍ୱତନ୍ତ୍ର ଆୟୋଜନ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ପରୀକ୍ଷାମୂଳକ ଭାବେ 1 ଟଙ୍କା ଆସିବା ପରେ ମହିଳାଙ୍କ ମଧ୍ୟରେ ଉତ୍ସାହ। ଜନସେବା କେନ୍ଦ୍ରରେ ଲାଗିଛି ଲମ୍ବା ଲାଇନ୍। ଏବେ ସୁଦ୍ଧା 60 ଲକ୍ଷ ମହିଳାଙ୍କର ହୋଇସାରିଲାଣି ପଞ୍ଜୀକରଣ। ଅବପାତ ପ୍ରଭାବରେ ଆହୁରି 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ଥିତି ଦେଖି ସତର୍କ ରହିବାକୁ ଜିଲ୍ଲାପାଳଙ୍କ ଏସ୍ଆରସିଙ୍କ ନିର୍ଦ୍ଦେଶ। ଆଜି ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କ ପୂଜା। ସାରା ରାଜ୍ୟରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜାକୁ ନେଇ ଉତ୍ସାହ। ଝଲସିଲା ବନ୍ଦର ସହର ପାରାଦୀପ ଭବ୍ୟ ମଣ୍ଡପ। ଭୁବନେଶ୍ୱର ଏବଂ ନାଲକୋ ନଗରରେ ମଧ୍ୟ ବେଶ ଆକର୍ଷଣୀୟ ଭାବରେ ସଜେଇ ହୋଇଛି ପୂଜା ମଣ୍ଡପ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ କେଜରିୱାଲ। ମନୀଷ ସିସୋଦିଆ, ଅନ୍ୟ ବରିଷ୍ଠ ନେତାଙ୍କ ସହ ଚାଲିଛି ଆଲୋଚନା। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ। ରେସ୍ରେ ଅଛନ୍ତି ଅତିଶ।